ବେଳେବେଳେ ଏପରି ରତ୍ନ ଘର କିମ୍ବା କ୍ଷେତ ଖୋଲିବାରେ ବାହାରିଥାଏ, ଯାହାକୁ ପାଇଥିବା ବ୍ୟକ୍ତି ଧନୀ ହୋଇଯାଏ। ତଥାପି ଅନେକ ଥର ଏହି ଜିନିଷଗୁଡ଼ିକ ମଧ୍ୟ ଏପରି ସ୍ଥାନରୁ ବାହାରିବା ଆରମ୍ଭ କରେ, ଯାହାକୁ ଦେଖିବା କିମ୍ବା ଶୁଣିବା ପରେ ଲୋକମାନେ ବିଶ୍ୱାସ କରିବେ ନାହିଁ। ଆମେରିକାରୁ ଏପରି ଏକ ମାମଲା ସାମ୍ନାକୁ ଆସିଥିଲା, ଯେତେବେଳେ ଦମ୍ପତିଙ୍କ ରୋଷେଇ ଘରୁ ପୁରୁଣା ସୁନା ମୁଦ୍ରା ବର୍ଷା ହୋଇଥିଲା। ବାସ୍ତବରେ ମିଡିଆ ରିପୋର୍ଟ ଅନୁଯାୟୀ, ଆମେରିକାର ଉତ୍ତର ୟୁକସାୟାରର ଏକ ଦମ୍ପତିଙ୍କ ଘରେ କାମ ଚାଲିଥିବା ବେଳେ ଏହିସବୁ ଘଟିଥିଲା। ଏଠାରେ ରୋଷେଇ ଘର ଭିତରେ ଟିକିଏ ଖୋଳିବାକୁ ପଡ଼ିଲା ଏବଂ ଏଥିରୁ ମୁଦ୍ରା ବାହାରିବା ଆରମ୍ଭ କଲା। କୁହାଯାଉଛି ଯେ ଏହି ମୁଦ୍ରାଗୁଡ଼ିକ ଉପରେ ଭର୍ତ୍ତି ହୋଇ ରୋଷେଇ ଘରର ଚଟାଣ ତଳେ 6 ଇଞ୍ଚ ତଳେ ପଡ଼ି ରହିଥିଲା। ଏହା କାରିଗରମାନଙ୍କ ନିକଟରେ ଦେଖାଯିବା ମାତ୍ରେ ସେମାନେ ତୁରନ୍ତ ଦମ୍ପତିଙ୍କୁ ଡାକିଲେ। ଯେତେବେଳେ ଦମ୍ପତି ସେଠାରେ ପହଞ୍ଚିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଥମେ ଲାଗୁଥିଲା ଯେ ଦମ୍ପତି ଏହାକୁ ଲୁଚାଇ ରଖିଛନ୍ତି, କିନ୍ତୁ ତାହା ନୁହେଁ। ଏହି ମୁଦ୍ରାଗୁଡ଼ିକ ପ୍ରାୟ 300 ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ପ୍ରଥମେ ଏହି ଦମ୍ପତି ଅନୁଭବ କରିଥିଲେ ଯେ ଭୂମି ଭିତରେ ଏକ ବୈଦ୍ୟୁତିକ ତାର ଅଛି, କିନ୍ତୁ ଯେତେବେଳେ କପ୍ ସଠିକ୍ ଭାବରେ ଯାଞ୍ଚ କରାଯାଇଥିଲା, ଏଥିରେ 1610ରୁ 1727 ମଧ୍ୟରେ ମୁଦ୍ରା ରହିଥିଲା। ମୁଦ୍ରା ପାଇବା ପରେ ଖୁବ୍ ଶୀଘ୍ର ଏହି ଦମ୍ପତି ଲଣ୍ଡନରେ ଅବସ୍ଥିତ ଏକ ନିଲାମ କମ୍ପାନୀ ସହିତ ଯୋଗାଯୋଗ କଲେ। ଯେତେବେଳେ ଏହି ଦମ୍ପତି ଏହି ଲୋକମାନଙ୍କୁ ପୁରା କାହାଣୀ କହିଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଏହାପରେ କମ୍ପାନୀ ସହିତ ଜଡ଼ିତ ଲୋକମାନେ ଦମ୍ପତିଙ୍କ ଘରକୁ ଆସିଲେ। ଏବଂ ଲୋକମାନେ କେବଳ କହିଥିଲେ ଯେ ମୁଦ୍ରା ପ୍ରାୟ 300 ବର୍ଷ ପୁରୁଣା। ଖବର ମୁତାବକ ଏହି ଦମ୍ପତି ମୁଦ୍ରାଗୁଡ଼ିକୁ ନିଲାମରେ ପ୍ରାୟ 7 କୋଟି ଟଙ୍କାରେ ବିକ୍ରି କରିଛନ୍ତି। ବର୍ତ୍ତମାନ ଏହି ବିଷୟ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।